ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମାନବ, ମୁଁ ସ୍ୱାଗତ କରୁଛି ମୋ ଗୋଟେ ନୂଆ ବ୍ଲଗକୁ। ବ୍ଲଗ ବନେଇବାର ରିଜନ୍, ଯେମିତି ସବୁ ବ୍ଲଗ ରିଜନ୍ ଥାଏ, ତ ଏ ବ୍ଲଗରେ ମଧ୍ୟ ରିଜନ୍ ଅଛି। ଗାଡ଼ି ଆଣିଦେଇଛି, ଗାଡ଼ି ପଛପଟେ ଲେଖିଦେଇଛି ମାନବ ଡାଇରୀ। ଯେଉଁମାନେ ଯୋଉଠି ବି ଗାଡ଼ି ଦେଖିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଏଇ ଭିଡ଼ିଓଟି ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଆଗକୁ ବଢ଼ାନ୍ତୁ, ପରିବାର ବଢ଼ୁ, ଏମିତି ନୂଆ ନୂଆ ବ୍ଲଗ ଆମେ ବନାଇ ଚାଲିଥିବା। ରିଜନଟା କହିବାକୁ ଭୁଲିଗଲି। ରିଜନଟା ହେଉଛି କ'ଣ ନା, ଝିଅର ମ୍ୟାରେଜ୍ ପାଖେଇ ଗଲାଣି। ମ୍ୟାରେଜ୍ର ଏଙ୍ଗେଜମେଣ୍ଟ ବ୍ଲଗ୍ଟା ପକେଇ ପକେଇ ବୋଲି ମୁଁ ବହୁତ ଦିନ ହେଲାଣି ପକେଇନି। ଏଙ୍ଗେଜମେଣ୍ଟ ଭିଡ଼ିଓଟା ଆସିଯିବ ଏବେ ବହୁତ ଜଲ୍ଦି, କାରଣ ମୁଁ ତାକୁ ବହୁତ ଚେଷ୍ଟା କରୁଥିଲି ୱିଦାଉଟ୍ କପିରାଇଟ୍ କ୍ଲେମ୍ ବା କପିରାଇଟ୍ ଷ୍ଟ୍ରାଇକ୍ରେ ଗୀତଟି ଅପଲୋଡ଼ କରିବା ପାଇଁ। ମୋତେ ଲାଗୁନି କାହିଁ ସେମିତି କିଛି ହେଲା ଭଳିଆ। ମୁଁ ବହୁତ ଟ୍ରାଏ ବି କଲାଣି। ତ କାହିଁ ହ୍ୟାମ୍ପର କରିବା? ଷ୍ଟ୍ରାଇକ୍ କିଛି ଆସିନି, କ୍ଲେମ୍ ଏପର୍ଯ୍ୟନ୍ତ କିଛି ଆସିନି। ତ ଚ୍ୟାନେଲର ଗୋଟେ ଭାଇବ୍ସଟାକୁ ହ୍ୟାମ୍ପର କରିବାକୁ ମୁଁ ଚାହେଁନି। ସେଥିପାଇଁ ୱିଦାଉଟ୍ ମ୍ୟୁଜିକ୍ରେ ହିଁ ମୁଁ ମୋର ଯାହା ମୋର ଓନ୍ ମ୍ୟୁଜିକ୍ ଅଛି, ସେଇ ମ୍ୟୁଜିକ୍ରେ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରିବି ବୋଲି ଫାଇନାଲ୍ କରିଛି। ତ ବହୁତ ଜଲ୍ଦି ସେଟା ଅପଲୋଡ଼ ହେଇଯିବ। ତ ଯେହେତୁ ମ୍ୟାରେଜ୍ ପାଖେଇ ଗଲାଣି, ତେଣୁକରିକି ଆମକୁ ସବୁ କିଛି ଜିନିଷ ପ୍ରିପାରେସନ୍ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ତ ଆମେ ଏବେ ସବୁ ଜିନିଷ, ଯେଉଁ ମାର୍କେଟିଂ ଜିନିଷ ଥାଏ, ଗୁଆ ବଣ୍ଟା ଜିନିଷ ଥାଏ, ଭାରତ ଜିନିଷ ଥାଏ, ଯାହା ବି ସବୁ ଜିନିଷ ଥାଏ, ସେ ଜିନିଷ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ମୁଁ ଭାବିଛି ଏସବୁ ଜିନିଷ ତ ସମସ୍ତେ ବ୍ଲଗ୍ରେ ଦେଖାନ୍ତିନି। ତ ମୁଁ ଭାବିଛି ଏସବୁ ଜିନିଷର କିଛି ଗୋଟେ ବ୍ଲଗ୍ ଆସିବ, କେମିତି ମାର୍କେଟିଂ ହେଉଛି, କ'ଣ କ'ଣ ମାର୍କେଟିଂ ଆମେ କଲୁ, କ'ଣ କ'ଣ ଆମେ ଜିନିଷ ଦେଖିବୁ। ଯେହେତୁ ଆପଣମାନେ ମୋର ଗୋଟେ ପରିବାର, ଗୋଟେ ଫ୍ୟାମିଲି, ତ ଯେମିତି ସମସ୍ତ ବନ୍ଧୁବାନ୍ଧବ ଦେଖୁଛନ୍ତି, ତ ଆପଣମାନେ ସେମିତି ଦେଖିବେ। ସେଥିପାଇଁ ମୁଁ ଭାବିଛି ପାର୍ଟ ପାର୍ଟ କରିକି ମ୍ୟାରେଜ୍ ପ୍ରିପାରେସନ୍ ଭିଡ଼ିଓଟା ସବୁ ବ୍ଲଗ୍ରେ ଆସିବ। ତ ଏଇଟା ମଧ୍ୟ ସେମିତି ମ୍ୟାରେଜ୍ ପ୍ରିପାରେସନ୍ ବ୍ଲଗ୍ ପାର୍ଟ 1। ତ ଫଟାଫଟ ଲେଟ୍ କରିବନି। ଆଜି ମୁଁ ବୋଉ, ମୁଁ ଆଉ ଝିଅ, ଆମେ ତିନି ଜଣ ଯାଉଛୁ। ତ ଲିଷ୍ଟ ତ ବହୁତ ସାରା ଲମ୍ବା ଅଛି, ଯାହା ହେଇପାରିବ ନେଇକି ଆସିବୁ। କମ୍ ସେ କମ୍ 5 ଥର ଖଣ୍ଡେ, 6 ଥର ଖଣ୍ଡେ ଯିବାକୁ ବି ପଡ଼ିବ। ତ ଯାହା ହବ ନେଇକି ପଳେଇ ଆସିବୁ। ପୁଣି ଆଉ ଗୋଟେ ଦିନ ଗଲେ ପୁଣି ଆଉ ଗୋଟେ କିଛି ଗୋଟେ କିଣିବା। ଆଉ ଲେଟ୍ କରିବନି, ଚାଲନ୍ତୁ ଯିବା, ଫଟାଫଟ ବାହାରିବା। ରାସ୍ତାରେ କିଛି ବ୍ଲଗ୍ ମୁଁ ଆଜି ବନେଇ ପାରିବିନି। ମୁଁ ଡାଇରେକ୍ଟଲି ଭୁବନେଶ୍ୱର ପହଞ୍ଚିକି ହିଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଫଟାଫଟ ଲେଟ୍ କରିବାନି, ବାହାରିଯିବା। ମ୍ୟାକ୍ସରେ କିଛି ଗୋଟେ କାମ ଅଛି। ମ୍ୟାକ୍ସର କଲେକ୍ସନ ମଧ୍ୟ ଭଲ। ତ ମୁଁ ବର୍ତ୍ତମାନ ଯାଉଛି ମ୍ୟାକ୍ସରେ ଗୋଟେ ସାର୍ଟ ଆଉ ଗୋଟେ ପ୍ୟାଣ୍ଟ କିଣିବା ପାଇଁ। ଫଟାଫଟ ଯିବା, କିଣିକି ନେଇକି ଆସିବା, କାରଣ ବହୁତ ସାରା କାମ ଅଛି। ଦେଖିପାରୁଛନ୍ତି, ମ୍ୟାକ୍ସରେ ଚାଲିଛି କାମ ଏବେ। ମ୍ୟାକ୍ସରେ ସପିଂ କମ୍ପ୍ଲିଟ୍। ମ୍ୟାକ୍ସରେ ସପିଂ ସରିଲା। ଏବେ ମୁଁ ଯାଉଛି ଶ୍ରୀଲେଦର। କାରଣ ଶ୍ରୀଲେଦରରେ ଟିକେ ଭଲ ଚପଲ, ସୁ, ବ୍ୟାଗ୍ ଫ୍ୟାଗ୍ ସବୁ ଭଲ ଥାଏ। ତ ଏବେ ସକ୍ସ ନେବାର ଅଛି, ଚପଲ ମଧ୍ୟ ନେବାର ଅଛି। ତ ମୁଁ ଯାଉଛି ଶ୍ରୀଲେଦର। ଶ୍ରୀଲେଦରରେ କିଣାକିଣି କରିବା। ଚାଲନ୍ତୁ ଦେଖିବା। ଏଇଠି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଶ୍ରୀଲେଦର ସାମ୍ନାରେ ଅଛି। ବହୁତ ଚାଲିଲା ଆଗରେ ଆଗରେ। ମୁଁ ଯାଉଛି, ଟିକେ କିଣାକିଣି କରିଦେବା। ଏଠି ଲିଫ୍ଟ ନାହିଁ, ଗୋଟିଏ ଫ୍ଲୋର, ଚାଲିକି ପଳେଇ ଆସ। ବୋଉକୁ ଟିକେ କଷ୍ଟ ହୁଏ ସିଡ଼ି ଚଢିବାକୁ, ତା ଦେହ ଖରାପ। ଆ ଟିକେ ପଳେଇଆ। ହଁ, ଧର ଧର ଧରି ଧର ଧର ଧରି ଆସ। ବେଲ୍ଟ ଫେଲ୍ଟ ମତେ କ'ଣ ଦରକାର? ସୁ ଦରକାର, ଚପଲ ଦରକାର। ଚପଲ ଦେଖିଦେବା। ଏଠି ବ୍ୟାଗ୍ ଅଛି, ଏପଟେ ବି ଚପଲ ଅଛି। ଶ୍ରୀଲେଦର ଯାହା କିଣାକିଣି ହବାର ଥିଲା, ଶ୍ରୀଲେଦର ଫାଇନାଲି କିଣାକିଣି ଶେଷ। ବୋଉ ନେଇକି ଆସୁଛି ଗୋଟେ ବଡ଼ ବଡ଼ ସୁଜ୍ର ଗୋଟେ ପ୍ୟାକେଟଟା ସେ ନେଇକି ଆସୁଛି। ତ ମୁଁ ଛୋଟ ଛୋଟ ପର୍ସ ଯୋଉ କିଣିବାର ଥିଲା, ପର୍ସ, ସକ୍ସ ଫକ୍ସ ସବୁ କିଣିବାର ଥିଲା, ଏଥିରେ ମୁଁ ସବୁ କିଣି ଧରି ନେଇ ପଳେଇ ଆସିଲି। ତ ଏଠି ଆଉ ବେଶୀ କାମ ନାହିଁ, ଫଟାଫଟ ବାହାରିବା ଖାଇବା ପାଇଁ, ଭୋକ କଲାଣି। ଖାଇବା ଖାଇସାରିଲା ପରେ ବାକି ପୁଣି ଜିନିଷ କିଣାକିଣି କରିବାର ଅଛି। ବହୁତ ସାରା ଜିନିଷ ଲିଷ୍ଟ ହେଇକି ଅଛି, ଯେମିତିକି ରୁମାଲ ଅଛି, ବେଡସିଟ୍ ଅଛି, ଶାଢ଼ୀ ଅଛି, ଆହୁରି କେତେ କ'ଣ ଅଛି ଜିନିଷ କିଣିବା, ମୋତେ ମନେ ପଡୁନି। ଲିଷ୍ଟ ପାଖରେ ହିଁ ଆଭେଲେବୁଲ ଥିଲା, ଝିଅ ପାଖରେ ଲିଷ୍ଟ ଅଛି, ସେଇ ହିସାବରେ କିଣାକିଣି କରିବା। ଏବେ ରୋଡ କ୍ରସ୍ କରିବାକୁ ଏତେ ମାନେ କଷ୍ଟ ଲାଗୁଛି, ଦୌଡ଼ିକି ଆସିବା ପଡ଼ିଲେ ହଁ ଚଢ଼ିକି ନହେଲେ ପଳେଇବା ଉପରେ। ହେଲା ଗଲାବେଳେ ଆଉ କିଛି ସୁଟିଂ ଫୁଟିଂ କରିନି, ବହୁତ ଜଲ୍ଦି ଜଲ୍ଦି ଯିବାର ଥିଲା। ମୁଁ ଏଇଠି ଗାଡ଼ି ପାର୍କିଂ କରିଦେଇ ପଳେଇଛି। ଆଜି ଏଇଟା ନୂଆଟା ନେଇକି ପଳେଇ ଆଇଛୁ, ପୁରୁଣାଟା ଆଣିନୁ। କ'ଣ ଦେଖାଯାଉଛି? ସବସ୍କ୍ରାଇବ କର, ସବସ୍କ୍ରାଇବ କର, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କର। ଫାଇନାଲି ମୁଁ ଏଇଠି ଆସି ପହଞ୍ଚିଗଲି। ମୁଁ ଯାଉଛି ମଞ୍ଚେଶ୍ୱର, ଗୋଟେ କାମ ଅଛି। ତ ଆମେ ସମସ୍ତେ ଚିନ୍ତା କଲୁ, ରସୁଲଗଡ଼ ପାଖରେ ଗୋଟେ ଢାବା ହୋଟେଲଟା ଅଛି, ହୋଟେଲ ଢାବା ଯାହା ବି କହିପାରିବା, ତାରା ତାରିଣୀ, ଏଇଠି ଖାଇବା, ତାପରେ ଫଟାଫଟ ଚାଲିବା କାମରେ। ଚାଲନ୍ତୁ ଚାଲନ୍ତୁ ଯିବା। ଇଏ ହେଲା ସେଇ ଢାବା। ଯିବା, ଘରେ ସମସ୍ତେ ଖାଇବା, ପଳେଇବା। ନିଅ ନିଅ, ଅର୍ଡର ନିଅ, କ'ଣ ସବୁ ହବ ଖାଇବାକୁ। ହଁ, ଚଲ ଚଲ, ଗାଡ଼ିରେ ବସ। ଭଲ ଖାଇବା ଭଲ ହେଲା ଟି ଖାଇବା ଭଲ। ଦେଖିବା ଗାଡ଼ିରେ ଯେମିତି ଜିନିଷ ପଡ଼ିଛି ସବୁ, ଶ୍ରୀଲେଦର କିଛି ଜିନିଷ କିଣା ହେଇଛି, ମ୍ୟାକ୍ସ କିଛି ଜିନିଷ କିଣା ହେଇକି ଥୁଆ ହେଇଛି।
ବର୍ତ୍ତମାନ ଫାଇନାଲି ମୁଁ ମଞ୍ଚେଶ୍ୱରରୁ ଆସିଗଲା ପରେ ମୁଁ ଏଠି ପହଞ୍ଚି ଯାଇଛି ଅମ୍ବର ପାଖରେ। ଗାଡ଼ି ପାର୍କିଂ କରିଦେଲି। ମୁଁ ଚାଲିଲି ଏବେ ଅମ୍ବର ପାଖକୁ। ଅମ୍ବରରୁ କିଛି ଗୋଟେ ଶାଢ଼ୀ କଲେକ୍ସନ ଦେଖିବାର ଅଛି, ଚାଲନ୍ତୁ ଯିବା। ହଁ, ଲୋକମାନଙ୍କୁ କ'ଣ କହିବା? ଏଇଟା ଅଛି ପାର୍କିଂ, ସେଟା ଅଛି ରୋଡ। ଏଇଟା ହଉଛି ସାଇକେଲ ଯିବା ପାଇଁ ସେମାନଙ୍କ ପାଇଁ ରାସ୍ତା ଥିଲା। ଏଇଟା ହଉଛି ଫୁଟପାଥ ଚାଲିକି ଯିବା ପାଇଁ। କିନ୍ତୁ ଲୋକ ଏଇ ଜାଗା ଯୋଉଟା ସାଇକେଲ ଯାଏ, ସେ ଜାଗାରେ ଗାଡ଼ି ପାର୍କିଂ ହେଇଯାଇଛି। ବିଏମସିର ଯୋଉ ଭାଇମାନେ ଏଇ ବ୍ଲଗ ଦେଖୁଛନ୍ତି, ସେମାନେ ତ ଆଙ୍କଠୁ ଜମା 5 ଟଙ୍କା ଚକ୍କରରେ ଆଙ୍କୁ ଏଠି ଗାଡ଼ି ରଖିବା ପାଇଁ ଜମା ଆଲାଉ କରିବା କଥା ନୁହଁ। ଆଙ୍କ ଉପରେ ଗୋଟେ 500 ଟଙ୍କାର ଫାଇନ୍ ମାରନ୍ତୁ। ଝିଅ ଆଉ ବୋଉ ସେଠି ବସିଛନ୍ତି। ଏଇଟା ଅମ୍ବର। ଚାଲନ୍ତୁ ଯିବା, ଶାଢ଼ୀ ଦେଖିଦେବା। ଆ ଯିବା। ଏଇଟା ଅମ୍ବର ରାସ୍ତା। ଗୋଟେ ଚାଲିବା ପାଇଁ ପଡିବ ବୋଉ, ଗୋଟେ ଚାଲିବା ପାଇଁ ପଡିବ। ବାକି ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଅମ୍ବର ଭିତରେ ଶାଢ଼ୀ ଏଇଠି ଶାଢ଼ୀ ଏ ଭିତରେ ନା? ହଁ, ଏଟା ଶାଢ଼ୀ। ଯିବା, ଶାଢ଼ୀ ଦେଖିବା। ଆମର ବେଡସିଟ୍ ବି ନେବାର ଥିଲା, ପଛେ ଦେଖିବା, ଆଗ ଶାଢ଼ୀ ଦେଖିଦେବା। କଲେକ୍ସନ ଭର୍ତ୍ତି ପୁରା ଶାଢ଼ୀ କଲେକ୍ସନ। ଭଲ ଲାଗୁଛି ଏଇ କଲରଟା ନାଇଁ? ହଁ, ବଢିଆ ଅଛି। ହଁ, ବଢିଆ ବଢିଆ ଥାଉ। ଏଇଟା କୁଆଡେ ଯିବା? ଚାଲ ଚାଲ। ବୋଉର ଆଉ ଲିପିର ଆଗେ ଜାଗେ ଚାଲିଛନ୍ତି। ଅମ୍ବର କିଣା କିଣି ହେଇଗଲା। ବର୍ତ୍ତମାନ ଆମେ ଚାଲିଲୁ। ଗାଡ଼ି ଏଇଠି ହିଁ ପାର୍କିଂ ଥିବ, ଆଉ ପାର୍କିଂ କାଢିବାନି। ଏଇଠି ତ ଅଳ୍ପ ବାଟ ଲାଲଚାନ୍ଦ ଦେଖାଯାଉଛି ଆଗରେ ଲାଲଚାନ୍ଦ। ଯିବା ଲାଲଚାନ୍ଦ, ଟିକେ ଜୁଏଲାରୀ କିଣିବାର ଅଛି। ଲାଲଚାନ୍ଦ ଜୁଏଲାରୀ କିଣିବା, ତାପରେ ଗାଡ଼ି ଏକାଥରେ କାଢିକି ଚାଲିବା। ଆଉ ଅମ୍ବର ମଙ୍ଗଳବାଦ କଟକ। ହଁ, ଯାହା ଫୁଟପାଥଟା ବହୁତ ଭଲ କରିଦେଇଛି। ଏଇଟା ଜଣା ନାହିଁ ବିଏମସି କରିଛି କି ସ୍ୱସ୍ତି ଗ୍ରାଣ୍ଡ ବାଲା କରିଛନ୍ତି କି ଲାଲଚାନ୍ଦ ବାଲା କରିଛନ୍ତି। ଛାଡ଼, ଯିଏ ବି ହେଇଛି ହେଇ, ଆମ ଭୁବନେଶ୍ୱର ତ ସୁନ୍ଦର। ଆଉ ଆସେ ଆସେ, ଯିବା। ଲାଲଚାନ୍ଦ ସାମ୍ନା ହେଇଗଲା, ପହଞ୍ଚିବା, କିଣାକିଣି କରିବା। ଏ ଦେଖନ୍ତୁ, ଏଇଟା ଲାଲଚାନ୍ଦ। ଲାଲଚାନ୍ଦରେ ପହଞ୍ଚିଗଲି। ବୋଧେ ଭିତରକୁ ବୋଧେ କ୍ୟାମେରା ଆଲାଉ ନଥିବ, ଦେଖିବା। ଏଇଟା ଏଣ୍ଟ୍ରି ଗେଟ୍। ଭାଇନା ଥିଲେ, ଗଲେ ସାନିଟାଇଜ କରିବା ପାଇଁ। ଭେରି ଗୁଡ୍ ଭାଇନା, ଭଲ ଏଣ୍ଟ୍ରି ହେଲା। ଏଇଟା ବୁଦ୍ଧଙ୍କର ଗୋଟେ ବହୁତ ହି ବଢିଆ ଜିନିଷ। ଏପଟେ ଏଣ୍ଟ୍ରି ଅଛି। ଚାଲିଲେ ଏବେ ଝିଅର ବୋର ଉପରକୁ। ଏଇଟା ଶୋ ପିସ୍ କିଛି ଲାଗିଛି ଲାଲଚାନ୍ଦର ଏମିତି। ଯିବା ଉପରେ, କିଣାକିଣି କରିବା। ଭିତରେ ଅଛି କ୍ୟାମେରା ଆଲାଉ ନାହିଁ? ଭିତରେ କ୍ୟାମେରା ଆଲାଉ ଅଛି? ଓକେ, ଚଲୋ, thank you. Lalchand ବହୁତ ଚେଞ୍ଜ କରିଦେଇଛି ନା? ଆଗରେ କିଛି ନଥିଲା, ଏବେ ବହୁତ ସାରା ଜିନିଷ ଏମିତି ମାନେ ସଜେଇ ଦେଇଛି। ବଢିଆ। ଚଲ। ଏ ଜଗନ୍ନାଥଙ୍କ ରଥ ଚକ ଏଇଟା। ଏ ଜଗନ୍ନାଥଙ୍କ ରଥ ଚକ ଲିପି ଦେଖେ। ଓହୋ, ମାସ୍କ ପିନ୍ଧି ପୁରା ଅଣନିଶ୍ୱାସ। ଦେଖିପାରୁଥିବେ ଲାଲଚାନ୍ଦ। ଏଠି ଲାଲଚାନ୍ଦ ବ୍ୟାକ୍ ସାଇଡ୍। ବର୍ତ୍ତମାନ ବାହାରକୁ ବାହାରିଲି। ଯାଇଥିଲି ଦିନ ବେଳା, ବାହାରିଲା ବେଳକୁ ପୁରା ଅନ୍ଧାର ହେଇଯାଇଛି ଆଜି ବ୍ୟାକ୍ ସାଇଡ୍ ପୁରା। ତ କାମ ବର୍ତ୍ତମାନ ଶେଷ ଲାଲଚାନ୍ଦରେ। ପୁରା ଦିନ ସାରା ତ ଏପଟ ସେପଟ ହେଇକି ପୁରା। ଏଇଠି ଯେ ଦେଖାଉଛି ଲାଲଚାନ୍ଦ ସପିଂ। ପୁରା ପୁରା ଖୁସି। କଣ ଫଟୋ? ବୋଉ କହୁଛି ଫଟୋ ଉଠେଇବ। ଫଟୋ ଉଠେଇବୁ? ଲାଲଚାନ୍ଦରେ ଥିଲୁ, ଲାଲଚାନ୍ଦରେ ଆସିଗଲୁ ଆମେ ମାର୍କେଟ ବିଲ୍ଡିଂ। ତ ଗାଡ଼ି ପାର୍କିଂର ବହୁତ ଟେନସନ ଥିଲା। ଏଠି ଗାଡ଼ି ପାର୍କିଂ ହେଇଗଲା। ଦେଖିପାରୁଥିବେ କେତେ ଜାମ୍ ହେଇ ଗାଡ଼ି ପୁରା ପାର୍କିଂ ହେଇକି ଅଛି। ଯାହା ହଉ, ଗାଡ଼ି ପାର୍କିଂ ଠିକଠାକ ହେଇଗଲା। ଏଠି ଆମେ କିଛି ଘରର କ୍ରକରି ଆଇଟମ୍ କିଣିବା ପାଇଁ ଟ୍ରାଏ କରୁଛୁ। ବର୍ତ୍ତମାନ ଆମେ ଅଛୁ 1 ନମ୍ବର ହାଟ ଭିତରେ। ତ ଏଠି ସବୁ ଜିନିଷ ଅଛି, କାରଣ ଠାକୁରଙ୍କ ପାଇଁ କିଛି ଜିନିଷ କିଣିବାର ଥିଲା, ଏଠି ଗୋଟେ ଚେକ୍ ଚାକ୍ କଲୁ। ଆଉ ଝିଅର ଯୋଉ ଶାଶୁଘରକୁ ଭାର ଦିଆହବ, ସେ ଭାର ପାଇଁ ମଧ୍ୟ ଏଇଠି କଥାବାର୍ତ୍ତା କରାଗଲା। ଆଉ ମାସେ ପରେ ତାଙ୍କୁ ଅର୍ଡର ଦିଆହବ, କେତେ କଣ ରେଟ୍ ଥିଲା ସେ ବିଷୟରେ ବୁଝାବୁଝି ହେଲା। କିଛି ଆଇଟମ୍ ମଧ୍ୟ କିଣା ହେଇଛି। ଏଇଟା ଆରିସା ପିଠା ମଧ୍ୟ ମୁଁ କିଣିକି ନେଉଛି ଘରକୁ ଖାଇବା ପାଇଁ। ରାତି 9ଟା ହେଲାଣି, ଏବେ ବି ଭୁବନେଶ୍ୱରରେ କାମ ସରିନି। ମାନେ ଆଉ ବହୁତ ସାରା ଜିନିଷ ରହିଲା କିଣିବା ପାଇଁ, ବିରକ୍ତ ହେଲାଣି, ଅଣ୍ଟା ଫଣ୍ଟା ବିନ୍ଧା ହେଲାଣି, ଆଉ ଘରକୁ ପଳେଇବା। ଭୁବନେଶ୍ୱର ଟାଟା କରିବା ସମୟ, ଆଉ ଲେଟ୍ ଜଣ ଗାଡ଼ି କାଢ଼ିବା, ଘରକୁ ପଳେଇବା। ବ୍ଲଗଟା ତ ବନେଇ ଦେଇଛି, ମୋତେ ନିଜକୁ କିନ୍ତୁ ଭଲ ନିଜକୁ ସାଟିସ୍ଫାଏ ଲାଗୁନି ଗୋଟେ ବ୍ଲଗଟା ଅପଲୋଡ କରିବା ପାଇଁ, କାରଣ ଗୋଟେ ଡେଡିକେଟେଡଲି ବ୍ଲଗଟା ବନେଇ ହଉନି କି ମାନେ ତାକୁ ଗୋଟେ ପ୍ରପର ଟାଇମ୍ ଦେବା, ଭଲସେ କହିବା, ଭଲସେ ପ୍ରିପାରେସନ କରିକି କହିବା, ତାକୁ ଗୋଟେ ଦରକାର, ଗୋଟେ ମାଇଣ୍ଡରେ ରହିବା ଦରକାର। ସେମିତି ଗୋଟେ ଭଲ ସ୍ପେସ୍ ରହିକି କାମଟା କରିବା ଦରକାର। କିନ୍ତୁ ଆଜି ଟୋଟାଲି ସ୍ପେସ୍ ନାହିଁ। ତା ବାହାର ପର୍ଯ୍ୟନ୍ତ ମୁଁ ଜାଣିଛି ସ୍ପେସ୍ ଏମିତି ରହିବନି। ତ ଯାହା ବି ବ୍ଲଗ ହଉଛି ଏମିତି ଦେଖିଦିଅନ୍ତୁ। ଆଉ ବ୍ଲଗ ବନେଇବାକୁ ଇଚ୍ଛା ଅଛି, ଫିର୍ ବି ସେଇ ଭିତରେ ମୁଁ ଟାଇମ୍ କାଢ଼ିକି ବନେଇବାକୁ ଚେଷ୍ଟା କରିବି। ଆଉ ଯାହା ଯେମିତି ହଉ, ବାହାଘର ଯେପର୍ଯ୍ୟନ୍ତ ଏଇ ବାହାଘର ବ୍ଲଗ ହେଇଥିବ ସେ ପର୍ଯ୍ୟନ୍ତ ହିଁ ଏମିତି ଦେଖାଇବାକୁ ପଡ଼ିବ।
ବାକି ଯୋଉଟା ଅଲଗା ବ୍ଲଗ୍, ସେସବୁ ମୁଁ ଡେଡିକେଟେଡଲି ବନେଇବି। ତ ଫାଇନାଲି ଆମେ ଆସି ଆଜି ଘରେ ପହଞ୍ଚି ଯାଇଛୁ। ଏବେ ରାତି ଆସି 10ଟା 2ରେ ଆମେ ପହଞ୍ଚିଲୁ। ଏବେ ଫାଇନାଲି ଦେଖିଦିଅନ୍ତୁ କ'ଣ କ'ଣ ଆସିଛି, ବ୍ଲଗ୍ଟାକୁ ଏଣ୍ଡ କରିବା। ଆଜି ଆମେ ଏତେ ସାରା ଜିନିଷ ସପିଂ କରି ନେଇକି ଆସିଲୁ। କଥା ନାହିଁ, जो दिखता है वही बिकता है। ଖାଲି ବ୍ରାଣ୍ଡିଂ ଦେଖ, ଏ ଗୋଟେ କପଡ଼ା ଆର ବ୍ରାଣ୍ଡିଂ ଦେଖ। ତ ବ୍ରାଣ୍ଡିଂ ଯେତେ ଭଲ ହବ, ମେଟାଲ ଯାହା ବି ଥାଉ, ବେପାର ହେଇଯିବା କଥା ହେଇଯିବ। ଓହୋ, ମସ୍ତ ବ୍ରାଣ୍ଡିଂ। Another piece, ଏଇଟା ଗୋଟେ ଦେଖ, ସୁନ୍ଦର। ରେମଣ୍ଡର ସୁଇଟ୍ ଆଣ୍ଡ ସିମ୍ପଲ୍ ରେମଣ୍ଡ। ଆକୁ ତ ଖୋଲିକି ଦେଖେଇ ହେବନି, ଯାହା ବି ଠିକ୍ ଅଛି। ଏଇଟା ବି ସେମିତି ଗୋଟେ ପୁରା ସଲିଡ୍ ବ୍ରାଣ୍ଡିଂ ରେମଣ୍ଡର, ବଢ଼ିଆ ପ୍ୟାକ୍, ବ୍ରାଣ୍ଡିଂ ଜବରଦସ୍ତ ହେବା ଦରକାର, ମସ୍ତ ହେଲା। ସାଇଡ୍ ଗୋଟେ ମ୍ୟାଗ୍ନେଟର କ୍ଲିପ୍ ଅଛି। ପ୍ୟାଣ୍ଟ ଡ୍ରେସ୍, ପ୍ୟାଣ୍ଟ ସାର୍ଟ ସୁନ୍ଦର। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ, ମୋତେ ସଜେସନ୍ ଦିଅନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।